ଜୟ ଜଗନ୍ନାଥ। ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି 28 ତାରିଖ ଫେବୃଆରୀ, ଶନିବାର। ବଡ଼ ବଡ଼ ଖବର ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଖବରର ଅପଡ଼େଟ୍ ପାଇଯିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, ଦେଶ ବିଦେଶର ପ୍ରତ୍ୟେକଟି ଖବରର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ଦେବେ। ଭିଡ଼ିଓକୁ ଭଲ ଲାଗିଲେ ସମସ୍ତଙ୍କ ତରଫରୁ ଗୋଟେ ଗୋଟେ ଲାଇକ୍ କରିନେବେ। ଏବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପରବର୍ତ୍ତୀ ଖବର, ଜନଗଣନା ସମୟରେ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଓଡ଼ିଶା ପକ୍ଷରୁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାର ସେବା କହିଥିଲେ ଯେ ଏହାଦ୍ୱାରା ପଛୁଆ ବର୍ଗର ସାମାଜିକ, ଅର୍ଥନୈତିକ ତଥା ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଯାହାକୁ ଧରି ସରକାର ସେମାନଙ୍କର ବିକାଶ କରିବେ। ଏ ସଂକ୍ରାନ୍ତରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କେନ୍ଦ୍ର ସରକାରଙ୍କୁ ବିଧିବଦ୍ଧ ଚିଠି ମଧ୍ୟ ଲେଖିଥିଲେ। ହେଲେ କେନ୍ଦ୍ର ସରକାର ଏହା ଉପରେ କୌଣସି ଠୋସ୍ ପଦକ୍ଷେପ ନ ନେବା ପରେ ଶେଷରେ ରାଜ୍ୟ ସରକାର ଏହାକୁ ନେଇ ଆଜି ଏକ ବଡ଼ କାର୍ଡ଼ ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ଲଗାତାର ବୃଦ୍ଧି ପାଇବା ପରେ ରୋଷେଇ ସାମଗ୍ରୀ ମହଙ୍ଗା ହୋଇଛି, ଯେଉଁଥିପାଇଁ ସାଧାରଣ ଖାଉଟିଙ୍କ ଅଣ୍ଟା ଭାଙ୍ଗି ପଡ଼ିଲାଣି। ଚଳିତ ମାସରେ ପିଆଜ, ଡାଲି, ଖାଇବା ତେଲ, ମସଲା ଆଦି ସାମଗ୍ରୀ ଦାମ ବୃଦ୍ଧି ପାଇଛି। ପିଆଜ ଦର ଜାନୁଆରୀ ତୁଳନାରେ 25%, 30% ଅଧିକ ରହିଛି। ମସୁରୀ ଡାଲି ଓ ବିରି ଡାଲି ଦାମ ଜାନୁଆରୀ ତୁଳନାରେ 10% ବୃଦ୍ଧି ପାଇଛି। ହରଡ଼ ଡାଲି 20% ବୃଦ୍ଧି ପାଇଛି। ରୋଷେଇ ତେଲ 30ରୁ 60% ବୃଦ୍ଧି ପାଇଛି। ମାସେ ହେଲାଣି ପିଆଜ ଦର ଲଗାତାର ବୃଦ୍ଧି ପାଇଛି। ଖୁଚୁରା ବଜାରରେ ପିଆଜ ଦର କିଲୋ ପ୍ରତି 60 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ପାଇଁ ମୋବାଇଲ ନେଟୱାର୍କ କମ୍ପାନୀ ଜିଓର ବ୍ୟବସାୟ ମାନ୍ଦା ହୋଇଛି। ଏହି ମାନ୍ଦାବସ୍ଥାରୁ ବାହାରିବାକୁ ଜିଓ ଏବେ ତାର ଗ୍ରାହକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇବାକୁ ଚେଷ୍ଟା କରିଛି। ଏହି କ୍ରମରେ ଜିଓ ଏବେ ଗ୍ରାହକମାନଙ୍କ ପାଇଁ ଏକ ଦମଦାର ଅଫର୍ ଲଞ୍ଚ କରିଛି। ଏହି ଅଫର୍ ନାଁ ରହିଛି ନ୍ୟୁ ଜିଓ ଫୋନ୍ 2021 ଅଫର୍। ଏହି ଅଫର୍ ମୁତାବକ ଯଦି ଜଣେ ଗ୍ରାହକ 1999 ଟଙ୍କାରେ ନୂଆ ଜିଓ ଫୋନ୍ କିଣୁଛନ୍ତି, ତାହେଲେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ନେଟୱାର୍କକୁ ଅସୀମିତ କଲରୁ ସୁବିଧା ସହ ପ୍ରତି ମାସରେ 2 GB data ଉପଲବ୍ଧ କରିବାକୁ କମ୍ପାନୀ ଦେବ। ସେହିଭଳି ଜିଓର ଅନ୍ୟ ଏକ ପ୍ଲାନ୍ରେ ଯଦି ଜଣେ ଗ୍ରାହକ 1499 ଟଙ୍କାରେ ଜିଓର ନୂଆ ଫୋନ୍ କିଣୁଛନ୍ତି, ତାହେଲେ ତାଙ୍କୁ ଗୋଟିଏ ବର୍ଷ ପାଇଁ ସବୁ ନେଟୱାର୍କକୁ ଅସୀମିତ କଲ୍ର ସୁବିଧା ମିଳିବା ସହ ପ୍ରତି ମାସ 2 GB data ମିଳିବ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କରୋନା ମାର୍ଗଦର୍ଶିକାକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କଟକଣା ସମ୍ପର୍କରେ ଶୁକ୍ରବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ତେବେ ନୂଆ ସଂକ୍ରମିତଙ୍କ ସଂଖ୍ୟା କେତେକ ରାଜ୍ୟରେ ବୃଦ୍ଧି ପାଉଥିବାରୁ ସତର୍କତା ଅବଲମ୍ବନ କରାଯିବାକୁ ଉପରେ ଗୁରୁତ୍ୱ ଦିଆଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବା କିମ୍ବା ଅଧିକ ସଂକ୍ରମିତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ। ଏହାଦ୍ୱାରା ସଂକ୍ରମଣ ଶୃଙ୍ଖଳ ଭଙ୍ଗ ହେବା ସହିତ ଭୂତାଣୁକୁ ନିୟନ୍ତ୍ରଣ କରାଯାଇପାରିବ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଓଏସ୍ପି ଆଧାରରେ ଯେଉଁ ସବୁ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି, ତାହା ବଳବତ୍ତର ରହିବ। ତେବେ ସମସ୍ତ ପ୍ରକାରର ଓଏସ୍ପିକୁ କଡ଼ାକଡ଼ି ପାଳନ କରାଯିବାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ତୈଳ ଦର। ଶନିବାର ଦିନ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ମୂଲ୍ୟ ଲିଟର ପିଛା 24 ପଇସା ଏବଂ ଡିଜେଲ ଲିଟର ପିଛା 15 ପଇସା ବୃଦ୍ଧି କରି ଦୁଇଟି ଇନ୍ଧନକୁ ଲିଟର ପିଛା 4 ଟଙ୍କା 87 ପଇସା ଏବଂ ମାତ୍ର 4 ଟଙ୍କା 99 ପଇସା ମହଙ୍ଗା କରିଛନ୍ତି। ଚଳିତ ମାସରେ 16 ସ୍ତମ୍ଭ ମୂଲ୍ୟ ବୃଦ୍ଧି ସହିତ ଶନିବାର ଦିନ ଦିଲ୍ଲୀରେ ଲିଟର ପିଛା ରେକର୍ଡ 91 ଟଙ୍କା 17 ପଇସା ଏବଂ ଡିଜେଲ ଲିଟର ପିଛା 81 ଟଙ୍କା 87 ପଇସାରେ ବିକ୍ରି ହେଉଛି। ଡିଜେଲରେ ଜୁଲାଇ 30, 2020 ଲିଟର ପିଛା ରେକର୍ଡ 81 ଟଙ୍କା 94 ପଇସାରେ ବିକ୍ରି ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ପୁଣି ମୁଣ୍ଡ ଟେକିଛି କରୋନା। ଓଡ଼ିଶାରେ କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଏବେ ପୁଣି ଭୟ ବଢ଼ୁଛି। ଦେଶରେ କିଛି ରାଜ୍ୟରେ ପୁଣି କରୋନା ସଂକ୍ରମଣ କାୟା ମେଲାଉଛି। ତେଣୁ ପୂର୍ବ ଭୁଲକୁ ଆଉ ଦୋହରାଇବାକୁ ଚାହୁଁନାହାନ୍ତି ସରକାର। କରୋନା ସଂକ୍ରମଣ ବ୍ୟାପିବା ପୂର୍ବରୁ ସତର୍କ। ଏଥର ବାହାର ଦେଶ ଓ ବାହାର ରାଜ୍ୟ ଫେରନ୍ତାଙ୍କ ଉପରେ ରଖାଯିବ ନଜର।
ଗତ ବର୍ଷ କରୋନାର ପ୍ରାରମ୍ଭିକ ସମୟରେ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତି ଓ ବିଶେଷ କରି ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ବଢ଼ିଥିଲା। ଲକଡାଉନ, ସଟଡାଉନ ସତ୍ତ୍ୱେ ବଢ଼ି ଚାଲିଥିଲା ସଂକ୍ରମଣ। ଏବେ ଦେଶରେ କିଛି ରାଜ୍ୟରେ କରୋନା ପୁଣି ମୁଣ୍ଡ ଟେକି ନିଜ କାୟା ବିସ୍ତାର କରିଚାଲିଛି। ତେଣୁ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିବା ଆଶଙ୍କା କରି ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ଫେଜ୍ର ଟିକାକରଣ। ବୟସ୍କଙ୍କୁ ଟିକା ଦେବା ପାଇଁ ଆରମ୍ଭ ହୋଇଯାଇଛି ବିଏମ୍ସିର ପ୍ରସ୍ତୁତି। 10ଟି ଘରୋଇ ହସ୍ପିଟାଲ ଓ 12ଟି ସରକାରୀ ହସ୍ପିଟାଲରେ ଟିକାକରଣ କରାଯିବ। ଟିକାକରଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 45ରୁ 60 ବର୍ଷର ଏକାଧିକ ଗୁରୁତର ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ ଟିକା ଦିଆଯିବ। ରାଜ୍ୟର 12ଟି ସରକାରୀ ମେଡିକାଲରେ ପୂର୍ବରୁ ତାଲିକାଭୁକ୍ତ ବୟସ୍କ ଓ ରୋଗଗ୍ରସ୍ତ ଲୋକଙ୍କୁ ଟିକା ଦିଆଯିବାକୁ ଥିବାବେଳେ ଘରୋଇ ହସ୍ପିଟାଲରେ ଅଣପଞ୍ଜୀକୃତ ବ୍ୟକ୍ତି ଟିକା ନେବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଅଣପଞ୍ଜୀକୃତ ବ୍ୟକ୍ତି କୋଭିନ୍ 2.0 ଆପ୍ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପରେ କେଉଁ ମେଡିକାଲରେ ଟିକା ନେବାକୁ ଚାହୁଁଛନ୍ତି, ତାହା ନିଜେ ଚୟନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ପୁଣି ଦେଖିବାକୁ ମିଳିଛି ରାଜନୈତିକ ରକ୍ତ ଚରିତ୍ର। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାରେ ଥିବା ବିଜେପିର ଏକ କାର୍ଯ୍ୟାଳୟରେ ପଶି ଟିଏମସି କର୍ମୀମାନେ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ମାମଲାର ଛାନଭିନ ଚଳାଇଛି। ବିଜେପି କର୍ମୀମାନେ ଯେଭଳି ପ୍ରତିକ୍ରିୟାଶୀଳ ହୋଇ କୌଣସି ଅଘଟଣ ନ କରନ୍ତି, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ହେଲେ ପଶ୍ଚିମବଙ୍ଗରେ ନିର୍ବାଚନ ଯେମିତି ପାଖେଇ ଆସୁଛି, ବିଜେପି ଓ ଟିଏମସି ମଧ୍ୟରେ ଏହିଭଳି ହିଂସା ଓ ରକ୍ତପାତ ବଢ଼ିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଗାଇଡଲାଇନ୍ ଜାରି କରାଯାଇଛି। ଯାତ୍ରା ଅପେରା ପାଇଁ କରୋନା କଟକଣା କୋହଳ କରାଯାଇଛି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରାଯାଇପାରିବ। ଜିଲ୍ଲା ପ୍ରଶାସନ କିମ୍ବା କମିଶନରଙ୍କ ଅନୁମତି ନେଇ ଯାତ୍ରା ପରିବେଷଣ କରାଯାଇପାରିବ। ତେବେ ରୋଗାକ୍ରାନ୍ତ ଦର୍ଶକଙ୍କୁ ଯାତ୍ରା ଦେଖିବା ପାଇଁ ବାରଣ କରାଯାଇଛି। ମାସ୍କ ପରିଧାନ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ ଆବଶ୍ୟକ। ସିଟ୍ ମଧ୍ୟରେ 6 ଫୁଟ ଦୂରତା ରହିବା ଆବଶ୍ୟକ। କୌଣସି ଦର୍ଶକଙ୍କ ଇନଫ୍ଲୁଏଞ୍ଜା ଲକ୍ଷଣ ଥିଲେ ଅନୁମତି ମିଳିବ ନାହିଁ। ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ବାହାଘର ଓ ଶ୍ରାଦ୍ଧକ୍ରିୟା ପାଇଁ 500 ଲୋକଙ୍କୁ ଅନୁମତି ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ଗତ ବର୍ଷଠାରୁ ବନ୍ଦ ଥିବା ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲିବା ସମ୍ପର୍କିତ ନିଷ୍ପତ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ ଛଡ଼ାଯାଇଛି। ସେହିପରି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗ ନିଜ ଅଧୀନରେ ଥିବା ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଏବେ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଭାଗ ଲାଗି ସରକାରଙ୍କ ଅନୁମୋଦନ ଆବଶ୍ୟକ ପଡ଼ିବ। ଆହୁରି ମଧ୍ୟ ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଓପି ପ୍ରସ୍ତୁତି କରିବ ବୋଲି ଗାଇଡଲାଇନରେ ଉଲ୍ଲେଖ କରିଛି। ଅନ୍ୟପକ୍ଷରେ ସରକାର ପୂର୍ବରୁ ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଥିବା ବେଳେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେକ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ଅଭିଭାବକମାନଙ୍କ ସମ୍ମତି କ୍ରମେ ନବମ ଓ ଏକାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ କରିବାକୁ ଏହି ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ, ହଷ୍ଟେଲ ଆଦି ଖୋଲିବା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପରିସ୍ଥିତି ଅନୁସାରେ ଉପଯୁକ୍ତ ନିଷ୍ପତ୍ତି ନେଇପାରିବ। ତେବେ ଏଥିପାଇଁ ୟୁଜିସି, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ଗାଇଡଲାଇନ୍ ପାଳନ କରିବାକୁ ହେବ। ତେବେ ଅନଲାଇନ୍ ଶିକ୍ଷାଦାନ ଓ ପରୀକ୍ଷା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଚଳିତ ବର୍ଷରୁ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପରିବର୍ତ୍ତେ 30,000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଡିବିଟି ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର ଯୋଜନାରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏହି ପ୍ରକ୍ରିୟାର ସଫଳ ରୂପାୟନ ତଥା ତ୍ୱରାନ୍ୱିତ ପାଇଁ ଏକ ଇମେଲ୍ ଗେଟୱେ ଜାରି କରିବାକୁ ଉଚ୍ଚଶିକ୍ଷା ବିଭାଗ ଓକାକକୁ ପରାମର୍ଶ ଦେଇଛି। ଫଳରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପଞ୍ଜୀକରଣ ସମୟରେ ଓଟିପି ଦେବାରେ ସହାୟତା ହେବ। ତେବେ ଏଥିପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଓକାକର ପ୍ରବନ୍ଧକଙ୍କୁ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା। ଏହି ଐତିହାସିକ ଯୋଜନାକୁ ଗୃହରେ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶାନ୍ତ, ସୁନ୍ଦର ଓ ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଇଚ୍ଛା ରହିଛି, ଯେଉଁଥିପାଇଁ ଶ୍ରୀମନ୍ଦିର ପରିକ୍ରମା ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଗୃହରେ ବିରୋଧୀଙ୍କ ଠାରୁ ଆରମ୍ଭ କରି ସବୁ ମହଲରେ ସ୍ୱାଗତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ଯାଏ ବଢ଼ିଲା କରୋନା ପାଇଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଲା କଟକଣା। ଏହାର ଅର୍ଥ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ଯାଏ ଭାରତରୁ କୌଣସି ଅନ୍ତର୍ଜାତୀୟ ବିମାନ ସେବା ଉପଲବ୍ଧ ହେବ ନାହିଁ। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଛି ଡିଜିସିଏ। କରୋନା ପାଇଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା କଟକଣାକୁ ବୃଦ୍ଧି କରାଯାଇଛି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଅନ୍ତର୍ଜାତୀୟ ମାଲ ପରିବହନ ବିମାନ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ସେହିପରି ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ବିମାନଗୁଡ଼ିକ ବିଦେଶକୁ ଯାତ୍ରା କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ବିମାନ ଚଳାଚଳ କରିପାରିବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, କୋଭିଡ-19ର ନୂତନ ଷ୍ଟ୍ରେନ୍ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଅହମ୍ମଦାବାଦ ସମେତ ରାଜ୍ୟର ଚାରୋଟି ପ୍ରମୁଖ ସହରରେ ରାତ୍ର କର୍ଫ୍ୟୁକୁ ଆଉ 15 ଦିନ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅହମ୍ମଦାବାଦ, ସୁରଟ, ଭଦୋଦରା ଏବଂ ରାଜକୋଟରେ ଚାଲିଥିବା ରାତ୍ରି କର୍ଫ୍ୟୁ ଫେବୃଆରୀ 28 ତାରିଖରେ ଶେଷ ହେବ। ହେଲେ ସରକାର ଉପରୋକ୍ତ ସହରରେ ପୁଣି ରାତ୍ରି କର୍ଫ୍ୟୁ 15 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ଏହି ଥିଲା ଆଜିର ବଡ଼ ବଡ଼ ଖବର, ଲାଟେଷ୍ଟ ଖବର, ମୁଖ୍ୟ ଖବର। ଯଦି ଆମର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଆମର ଖବର ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଏବେ ହିଁ ସମସ୍ତଙ୍କ ଆଡ଼ରୁ ଗୋଟେ ଗୋଟେ ଲାଇକ୍ କରିନେବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିକି ରଖିଦେବେ, କାହିଁକିନା ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ଲାଟେଷ୍ଟ ଖବର ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।